ଆଡ଼ପ ମଣ୍ଡପରେ ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଦିନ ରହିଛି। ଭକ୍ତ ଦର୍ଶନ କରିପାରୁନାହାନ୍ତି କୋଭିଡ଼ କଟକଣା ପାଇଁ, କିନ୍ତୁ ସମସ୍ତ ନୀତିକାନ୍ତି କରାଯାଉଛି। ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ହେରା ପଞ୍ଚମୀ। ଯେଉଁ ହେରା ପଞ୍ଚମୀରେ ମହାପ୍ରଭୁଙ୍କ ଯେଉଁ ମନୁଷ୍ୟକୃତ ଲୀଳା ରହିଛି, ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ତା ପରଦିନ ମହା ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏ ନେଇକି ମଧ୍ୟ ପ୍ରସ୍ତୁତି, ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ କଲାଣି। ବିଶେଷ ଭାବେ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେବା। ଶରତ ବାବୁ, ଆସନ୍ତାକାଲି ରହିଛି ହେରା ପଞ୍ଚମୀ ରହିଛି। ଯେଉଁ ହେରା ପଞ୍ଚମୀର ଗୋଟେ ଭଲ ମହାପ୍ରଭୁ ମଧ୍ୟ ବାର୍ତ୍ତା ଦେଇଥାନ୍ତି ଗୋଟେ।
ଦେଖନ୍ତୁ, ଦାମ୍ପତ୍ୟ ଜୀବନର ଯେଉଁ ସ୍ନେହ, ଶ୍ରଦ୍ଧା, ମାନ ଅଭିମାନ ସେଇଟା ପ୍ରକାଶ ପାଉଛି ମହାପ୍ରଭୁଙ୍କ କ୍ଷେତ୍ରରେ। ଯେହେତୁ ଲକ୍ଷ୍ମୀ ଠାକୁରାଣୀକୁ ସାଙ୍ଗରେ ନ ଆଣିକିରି ଭାଇ ଭଉଣୀକି ଧରିକିରି ମହାପ୍ରଭୁ ଲୀଳା କରୁଛନ୍ତି, ରଥରେ ଆସିଛନ୍ତି, ତେଣୁ ସ୍ତ୍ରୀ ହିସାବରେ ତାଙ୍କ ମନରେ ଅଭିମାନ ଆସିବା ସ୍ୱାଭାବିକ କଥା। ତେଣୁ ଆସନ୍ତାକାଲି ହେରା ପଞ୍ଚମୀ ତିଥିରେ ମା ଆସିବେ, ମହାଜନ ସେବକମାନଙ୍କ ଗହଣରେ ଶ୍ରୀମନ୍ଦିରରୁ ଆସିବେ ମହାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ। ଖାଲି ସେତିକି ନୁହେଁ, ସେ ଖବର ମଧ୍ୟ କାଳିଆ ଠାକୁର ଜାଣିଛନ୍ତି। ତେଣୁ ଆଜି ତାଙ୍କର ବନକ ଲାଗି ତାଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। କାହିଁକିନା ଜଗତର ପଡ଼ିଦାତ୍ରୀ ଯେତେବେଳେ ଆସିବେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ଅଲବିଲା ହେଇଯାଇଛନ୍ତି, ତାଙ୍କ ମୁଖ ସେବକମାନଙ୍କ ଗହଣରେ ଯେତେବେଳେ ଆସିଛନ୍ତି, ତେଣୁ ଆଜି ତାଙ୍କର ବନକ ଲାଗି ହେବ ମଧ୍ୟାହ୍ନ ଧୂପ ସରିଲା ପରେ। ଏବଂ ଆସନ୍ତାକାଲି ମା ଆସିବେ। ମା ଆସିକିରି କ୍ରୋଧ ଭରରେ ଯେତେବେଳେ ସିଏ ଆସି ପହଞ୍ଚିବେ, ସେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଥିବ, ସିଏ ସେତେବେଳେ ଟେରା ପଡ଼ିବ, ଅର୍ଥାତ୍ ଦୁଆର ବନ୍ଦ କରିଦେବେ। ସେଥିରେ କ୍ରୋଧାନ୍ୱିତ ହେଇକିରି ମା ନାକଚଣା ଦୁଆର ବାଟେ ଯାଇକିରି ଆନନ୍ଦ ବଜାରରେ ଉପବେଶନ କରିବେ ଏବଂ ଭିତରଚ୍ଛ ମହାପାତ୍ର ମାଆଙ୍କୁ ଡାକିବେ, କହିବେ ଚାଲ ଆମକୁ ସିଏ ତ ଯଦି ଚାହିଁଲେନି, ଆମେ ବର୍ତ୍ତମାନ ପଳେଇବା। ଏବଂ ମା ଏଭଳି ଭାବରେ ମାନେ ଅପମାନିତା ହେଇଥିବେ ଯେ ସିଏ ଆଉ ବଡ଼ ଦାଣ୍ଡରେ ଫେରିବେନି, ସେ ପୁଣି ଗୋହିରୀ ବାଟ ଦେଇକିରି, ହେରା ଗୋହିରୀ ସାହି ବାଟ ଦେଇକିରି ଯିବେ, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତାପରେ କ୍ରୋଧ ଜର୍ଜରିତା ହେଇକିରି ଅନେକ ନୀତି ଅଛି ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ।
ଅନେକ ନୀତିକାନ୍ତି କରାଯିବ ମହାପ୍ରଭୁଙ୍କ। ମୋ ସହିତ ସୌମ୍ୟକାନ୍ତ। ସୌମ୍ୟକାନ୍ତ, ଆଉ ଗୋଟେ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ, ଜନ୍ମ ମାଟିକୁ କେହି କେବେ ଭୁଲିବାନି କି ମା ବାପାଙ୍କୁ କେବେ ଭୁଲିବାନି, ଯାହାର ଗୋଟେ ନିଚ୍ଛକ ଉଦାହରଣ ମଧ୍ୟ ଆମେ ଦେଖିଲେ। ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କ ପ୍ରତିଶ୍ରୁତି ରକ୍ଷା କରିକି ମହାପ୍ରଭୁ ଆସିଛନ୍ତି ଆଡ଼ପ ମଣ୍ଡପକୁ ଏବଂ ସେ ଗୋଟେ ମଧ୍ୟ ଭଲ ବାର୍ତ୍ତା ଦେଉଛନ୍ତି।
ମାତୃଭୂମି ମାତୃଭାଷାରେ ମମତା, ମାତୃଭୂମି ଆଉ ମାତୃଭାଷା ଏଇ ଦୁଇଟାକୁ ମହାପ୍ରଭୁ ସଦାବେଳେ, କାହିଁକିନା ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଏହା ବାର୍ତ୍ତା ଦେଉଛନ୍ତି ଜଗତବାସୀଙ୍କୁ ଯେ ମହାପ୍ରଭୁ, କାହିଁକିନା ମୁଁ ଯେମିତି ଜନ୍ମ ମାଟିକୁ ପ୍ରତିଶ୍ରୁତି ଦେଇଥିଲି ମାଆଙ୍କୁ ଯେ କି ମୁଁ ଥରେ ବର୍ଷକରେ ଥରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯାଇ ଯିବି, ସେଇଭଳି ମହାପ୍ରଭୁ ମଧ୍ୟ ଆସନ୍ତି। ସେଥିପାଇଁ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତି, ଯେତେ ଯେଉଁଠି ରୁହନା କାହିଁକି, ଯେତେ ସୁଖ ମିଳୁନା କାହିଁକି, ଏଇ ମାତୃଭୂମି ଯେଉଁଠି ଜନ୍ମ ହେଇଛ ସେଇ ସ୍ଥାନକୁ କଦାପି ଭୁଲିବ ନାହିଁ, କାହିଁକି ନା ସେଟାର
ଯାହା ଆପଣ ଶୁଣୁଥିଲେ, ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି ରହିଛି, ପ୍ରତ୍ୟେକଟି ମହାପ୍ରଭୁଙ୍କ ନୀତିକାନ୍ତି ଗୋଟେ ସମାଜକୁ ମଧ୍ୟ ଗୋଟେ ଭଲ ବାର୍ତ୍ତା ଦିଆଯାଉଛି। ଯେଭଳି ଭାବରେ ସୌମ୍ୟକାନ୍ତ କହୁଥିଲେ, ଯେଭଳି ଭାବରେ ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ, ନିହାତି ପକ୍ଷେ ଏଇ ଜଗନ୍ନାଥ ସଂସ୍କୃତି ମହାନ। ଏଥିପାଇଁ ଆଜି ସାରା ବିଶ୍ୱ ଆପଣଉଛି ଏହି ମହାନ ଜଗନ୍ନାଥ ସଂସ୍କୃତିକୁ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।